ଆସନ୍ତାକାଲି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ ସରକାରଙ୍କର ବିଭିନ୍ନ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିବେ। ଏହାପରେ ଆକାଶମାର୍ଗରୁ ବାତ୍ୟା ଏବଂ ବନ୍ୟାଞ୍ଚଳର ଅନୁଧ୍ୟାନ କରିବେ। ବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଏବଂ ବାଲେଶ୍ୱରରେ ସ୍ଥିତିର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଆକାଶମାର୍ଗରୁ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରର ସ୍ଥିତି ମଧ୍ୟ ପରଖିବା ସହିତ ପଶ୍ଚିମବଙ୍ଗରେ ଏକ ବୈଠକ କରିବେ ପ୍ରଧାନମନ୍ତ୍ରୀ। ବାତ୍ୟା ୟାସ୍ ପ୍ରଭାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କରିବେ ଏବଂ ତାପରେ ପଶ୍ଚିମବଙ୍ଗ ଗସ୍ତ କରିବେ। ପଶ୍ଚିମବଙ୍ଗର ମେଦିନପୁର ଅଞ୍ଚଳରେ ମଧ୍ୟ ବାତ୍ୟାର ପ୍ରଭାବ କିଭଳି ଭାବରେ ପଡ଼ିଛି ସେ ସମ୍ପର୍କରେ ବି ଅନୁଧ୍ୟାନ କରିବେ ଏବଂ ରାଜ୍ୟ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର, ଭଦ୍ରକ ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ୟାସ୍ ପ୍ରଭାବରେ ପ୍ରଭାବିତ ହୋଇଛି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। 100ରୁ ଅଧିକ ଗାଁ ପାଣିଘେର ରହିଛି। କ୍ଷୟକ୍ଷତି ଆକଳନ ରାଜ୍ୟ ସରକାର କରୁଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟର ରିପୋର୍ଟ ଆସିବା ନେଇ ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଆକାଶ ମାର୍ଗରୁ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଓଡ଼ିଶା ଏବଂ ଓଡ଼ିଶାର ବାଲେଶ୍ୱର ଆଉ ଭଦ୍ରକ ଏ ଦୁଇଟି ଜିଲ୍ଲା ପରିଦର୍ଶନରେ ଯିବେ। ଆକାଶ ମାର୍ଗରୁ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଜିତ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଏ ଦୁଇଟି ଜିଲ୍ଲା ସେ ଆକାଶ ମାର୍ଗରୁ ବୁଲି ଦେଖିବେ। ଏଭଳି ସ୍ଥିତିରେ ଆଗୁଆ ପ୍ୟାକେଜ୍ ଓଡ଼ିଶା ସରକାର କିଛି ଡିମାଣ୍ଡ କରିବେ କି? ଯେଉଁ କ୍ଷୟକ୍ଷତି ହେଇଛି ତାର ପ୍ରାଥମିକ ରିପୋର୍ଟ କେବେ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହୁଛି, ଭଦ୍ରକ, ବାଲେଶ୍ୱର ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାତ୍ୟା ୟସ୍ରେ ଏବଂ ତା ସହିତ ମଧ୍ୟ ଜଗତସିଂହପୁରର ଅଳ୍ପ କିଛି ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଷ୍ଟେଜ୍ରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯେଉଁଥିପାଇଁ କି ମଧ୍ୟ ଆପଣଙ୍କର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଉପସ୍ଥିତ। ତେଣୁ ସାମଗ୍ରିକ ଭାବରେ ବାତ୍ୟାର କ୍ଷୟକ୍ଷତି ଏବଂ ସମ୍ଭାବ୍ୟ ଯେଉଁ ବନ୍ୟା ପରିସ୍ଥିତି ଆସୁଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି। ଚାରୋଟି ଜିଲ୍ଲା ଆପଣଙ୍କର ଏରିଆଲ ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି ଯେ କ'ଣ କ୍ଷୟକ୍ଷତି ହୋଇଛି ଏବଂ ଏ ସମ୍ପର୍କରେ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ପ୍ରାଇମେରୀ କ୍ଷତିପୂରଣ ହିସାବରେ ଲୋକଙ୍କୁ 7 ଦିନ ପାଇଁକି ମାଗଣା ରିଲିଫ୍ ଦେବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ହୁଏତ ଆଜି ଏରିଆଲ ସର୍ଭେ କରିସାରିଲା ପରେ ଅଫିସରଙ୍କ ସହିତ ଆଲୋଚନା କରି ବିଭିନ୍ନ ବିଭାଗର କ'ଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ରିପୋର୍ଟ ଅନୁଧ୍ୟାନ କରିବା ପରେ ହୁଏତ ପ୍ୟାକେଜ୍ ଘୋଷଣା ହୋଇପାରେ। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବନ୍ୟା କ୍ଷତିଗ୍ରସ୍ତ ବା ବାତ୍ୟା କ୍ଷତିଗ୍ରସ୍ତ, ଏପରି ସେପଟେ ମଧ୍ୟ ଆପଣଙ୍କର ବିପର୍ଯ୍ୟୟ ପ୍ରଶମନ ଆଇନ ଅନୁସାରେ ମଧ୍ୟ ଯେଉଁମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଯେଉଁମାନଙ୍କର ଘର ଭାଙ୍ଗୁଛି, ଯେଉଁମାନଙ୍କର ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାର ପାଇଁକି ମଧ୍ୟ କମ୍ପେନସେସନ୍ ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ସରକାର ସେ ନେଇ ମଧ୍ୟ ଘୋଷଣା କରିପାରନ୍ତି। ଏବଂ ଆପଣଙ୍କର ଯେହେତୁ ବହୁ ଚାଷ ଜମି ଜଳମଗ୍ନ ହୋଇଛି, ସେ ତେଣୁ ଚାଷୀମାନଙ୍କ ପାଇଁକି ମଧ୍ୟ ଗୋଟିଏ କ୍ଷତିପୂରଣ ରାଶି ଏମିତି ବି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ନିୟମରେ ରହିଛି, ଯେଉଁଟାକି ରାଜ୍ୟ ସରକାର ଘୋଷଣା କରିପାରନ୍ତି। ସେପଟେ ଆପଣଙ୍କର ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯିଏକି ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଭୁବନେଶ୍ୱରରେ ବାତ୍ୟାର କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଦୁଇଟି ଜିଲ୍ଲା ସେ ଆପଣଙ୍କର ଏରିଆଲ ସର୍ଭେ କରିବେ। ବାଲେଶ୍ୱର, ଭଦ୍ରକ ଏରିଆଲ ସର୍ଭେ କରିସାରିବା ପରେ ପୂର୍ବ ମେଦିନାପୁର, ୱେଷ୍ଟବେଙ୍ଗଲର ପୂର୍ବ ମେଦିନାପୁରକୁ ମଧ୍ୟ ସେଠାରେ ଯାହା କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରିବେ, ଏରିଆଲ ଭ୍ୟୁ ନେବେ ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ସେ ସମ୍ପର୍କରେ ସେ ସମୀକ୍ଷା କରିବେ, କ୍ଷୟକ୍ଷତିର କ'ଣ ହୋଇଛି ସମୀକ୍ଷା। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବନ୍ୟା କ୍ଷୟକ୍ଷତି କଥା କହୁଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ଆକଳନ ରିପୋର୍ଟ ଆସିନାହିଁ, ଯାହା ଅନୁମାନ କରାଯାଉଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳମାନଙ୍କୁ ମଗାଯାଇଛି କ୍ଷୟକ୍ଷତି ରିପୋର୍ଟ ଏବଂ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ତାକୁ କମ୍ପାଇଲ୍ କରି ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିସାରିବା ପରେ କେନ୍ଦ୍ରକୁ କ୍ଷତିପୂରଣ ବାବଦରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ଗୋଟେ ପ୍ରାଇମେରୀ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ପ୍ରାଇମେରୀ ଷ୍ଟେଜ୍ରେ ଗୋଟିଏ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ସହିତ ପ୍ରାଥମିକ ଦାବି ମଧ୍ୟ ରହିବ।
ଦାବି ତାଙ୍କ ପାଖରେ ଉପସ୍ଥାପନ କରାଯିବ। କିନ୍ତୁ ଆଉ ଗୋଟିଏ କଥା ଅଛି, ଯଦି ଆମେ ଦେଖିବା ଯେତେ ଥର ୟା ପୂର୍ବରୁ ବାତ୍ୟା ଆସିଛି, ଆପଣ ଫନି କଥା କୁହନ୍ତୁ ବା ତା ପୂର୍ବରୁ ହୁଡ଼ହୁଡ଼, ଏଇ ଯେଉଁ 7-8 ବର୍ଷ ଭିତରେ ଯେତିକି ବିଶେଷ କରି ବାତ୍ୟା ଆସିଛି, କେନ୍ଦ୍ର ସ୍ତରରେ ଆପଣ ଦେଖିବେ ଗୋଟେ ପ୍ୟାକେଜ୍ ଆଗୁଆ ଘୋଷଣା କରାଯାଇଥାଏ ଏବଂ ଯେଉଁ 2-3 ଦିନ ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ଷୟକ୍ଷତି ଆକଳନ କରିବା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ, ଅନ୍ତତଃ କେନ୍ଦ୍ର ସରକାର ଏକ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ଅମ୍ଫାନ ସମୟରେ ବି 500 କୋଟି ଟଙ୍କା ଘୋଷଣା କରାଯାଇଥିଲା। ଏବେ ସେଇ ଦୃଶ୍ୟଟି ଦେଖିବାକୁ ମିଳୁନି, ଯାହା ଗତକାଲି ମଧ୍ୟ ସୁଭାଷ ସିଂ, ଯେ ବିଜେଡ଼ିର ସାଂସଦ, ସେ ବି ସେ କଥା ଉଲ୍ଲେଖ କରିଥିଲେ ଯେ ଏ ଦାୟିତ୍ୱ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବି ରହୁଛି। ଯେତିକି ପରିମାଣର କ୍ଷୟକ୍ଷତି ହେଇଛି, ଆଡ଼ଭାନ୍ସ ପ୍ୟାକେଜ୍ ଦେବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ ପୂର୍ବରୁ ଯେତେକ ବାତ୍ୟା ମଧ୍ୟ ବା ବନ୍ୟା ପରିସ୍ଥିତି ଉପୁଜୁଛି ବା ବିପର୍ଯ୍ୟୟର ଓଡ଼ିଶା ସମ୍ମୁଖୀନ ହୋଇଛି, ସେ ସମ୍ପର୍କ ସମୟରେ କେନ୍ଦ୍ର ସରକାର ଯେଉଁ ପ୍ରାଥମିକ ଷ୍ଟେଜରେ ଯେଉଁ କ୍ଷତିପୂରଣ ପାଇଁ ଯେଉଁ ଗୋଟେ ପ୍ୟାକେଜଟି ଘୋଷଣା କରିଥାନ୍ତି, କୌଣସି ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶା ପାଇଁ ଘୋଷଣା ହୁଏନି। ଯେଉଁଭଳି ଭାବରେ ଆପଣଙ୍କର ବିହାର ପାଇଁ ହେଉ, ଆସାମ ପାଇଁ ହେଉ, ଗୁଜୁରାଟ ପାଇଁ ହେଉ, ଯେଉଁ ପ୍ୟାକେଜ ଘୋଷଣା ହେଉଛି, ଓଡ଼ିଶା ପାଇଁ ସେଭଳି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୁଏନି। ଯେଉଁ ପ୍ୟାକେଜଟି ଘୋଷଣା ହୁଏ, ପରବର୍ତ୍ତୀ ଷ୍ଟେଜରେ ସେ ଅର୍ଥକୁ ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ଏସ୍ଡିଆର୍ଏଫ୍ ବା ଏନ୍ଡିଆର୍ଏଫ୍ର ଅଗ୍ରିମ ଅର୍ଥ ଆକାରରେ ତାକୁ ଗଣତି ହିସାବରେ ନିଆଯାଏ। ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ପାଇଁ ଯେଉଁ ପ୍ୟାକେଜଟି ପୂର୍ବରୁ ଯଦି 500 କୋଟି ହେଉ ବା 600 କୋଟି ଯାହା ବି ଘୋଷଣା କରନ୍ତି କେନ୍ଦ୍ର ସରକାର, ସେଇ ପଇସାଟାକୁ ଆଡ଼ଜଷ୍ଟ କରାଯାଏ ଆପଣଙ୍କର ଏସ୍ଡିଆର୍ଏଫ୍ରେ ଆଡ଼ଭାନ୍ସ ହିସାବରେ ବା ଏନ୍ଡିଆର୍ଏଫ୍ର ଆଡ଼ଭାନ୍ସ ସହାୟତା ହିସାବରେ ପରବର୍ତ୍ତୀ ଆର୍ଥିକ ବର୍ଷ ହିସାବରେ ତାକୁ ଗୋଟେ କାଉଣ୍ଟ କରାଯାଏ। ଯେଉଁଥିପାଇଁ କି ରାଜ୍ୟ ସରକାର କୌଣସି ବିପର୍ଯ୍ୟୟ ସମୟରେ ସ୍ୱତନ୍ତ୍ର ଭାବରେ କୌଣସି ପ୍ୟାକେଜ ପାଇନାହାନ୍ତି। ଯଦିଓ ରାଜ୍ୟ ସରକାର ବାରମ୍ବାର ଦାବି କରୁଛନ୍ତି କେନ୍ଦ୍ର ନିକଟରେ ଯେ ଯେହେତୁ ଓଡ଼ିଶାର କ୍ଲାଇମେଟିକ୍ କଣ୍ଡିସନକୁ ନେଇକରି ବାରମ୍ବାର ଏଇଭଳି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା, ତେଣୁ କ୍ରମାଗତ ଭାବରେ ପ୍ରାୟ ପ୍ରତିବର୍ଷ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ। କିନ୍ତୁ ଏ ସମ୍ପର୍କରେ ଦାବି ବାରମ୍ବାର ରାଜ୍ୟ ଉଠାଉଥିଲେ ମଧ୍ୟ କେନ୍ଦ୍ର ଏ ସମ୍ପର୍କରେ କୌଣସି ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ ନାହିଁ। ଗୋଟିଏ ଗୋଟିଏ ବିପର୍ଯ୍ୟୟ ସମୟରେ ଯାହା ବି ପ୍ୟାକେଜ ଆସୁଛି, ତାହା ଏନ୍ଡିଆର୍ଏଫ୍ ବା ଏସ୍ଡିଆର୍ଏଫ୍ ଫଣ୍ଡର ଗୋଟିଏ ପାର୍ଟ ହିସାବରେ ତାକୁ ଅଗ୍ରିମ ଆକାରରେ ଦେଉଛନ୍ତି, ଯେଉଁଟାକି ପରବର୍ତ୍ତୀ ଫାଇନାନ୍ସିଆଲ ଇୟରରେ ସେଇଟାକୁ ଆଡ଼ଜଷ୍ଟ କରାଯାଉଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ଫାଇନାନ୍ସିଆଲରେ ତାକୁ ଆଡ଼ଜଷ୍ଟ କରାଯାଉଛି। କୌଣସି ସ୍ୱତନ୍ତ୍ର ବା ସ୍ପେଶାଲ ପ୍ୟାକେଜ୍ ଓଡ଼ିଶା ପାଇଁ କେବେ ବି କେନ୍ଦ୍ର ସରକାର ଦେଉନାହାନ୍ତି। ଏବେ ସମୟ ଆସିଛି ଏହି ବିଷୟରେ ବିତର୍କ କରିବାର, ଚିନ୍ତା କରିବାର। ଅନେକ ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ଆଲୋଚନା ପାଇଁ, ସୂଚନା ପାଇଁ।